କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆଜି ସାରା ବିଶ୍ୱ ସଂଘର୍ଷ କରୁଛି। ଠିକ୍ ଏତିକି ବେଳେ ଦେଖିବାକୁ ମିଳିଛି କିଛି ସମାଜସେବୀ ମଣିଷମାନଙ୍କର ନିଆରା ନିଆରା ପ୍ରୟାସ। ଆମେ ଆଜି ଆପଣଙ୍କୁ ଦେଖାଇବୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପତ୍ରିସାହି ଗ୍ରାମର ନିର୍ମଳ ଚନ୍ଦ୍ର ଦାସ କିପରି ନିଜ ଗ୍ରାମକୁ ମହାମାରୀ କରୋନାଠାରୁ ଦୂରାଇ ରଖିବା ପାଇଁ ଏକ ହାତ ମେସିନ୍ ସାହାଯ୍ୟରେ ସାନିଟାଇଜ୍ କରୁଛନ୍ତି। ତେବେ ଆସନ୍ତୁ ଶୁଣିନେବା ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ଦାସ ଏବଂ ଗ୍ରାମବାସୀ।
ମୁଁ ନିର୍ମଳ ଦାସ, ଆଞ୍ଚଳିକ ବିକାଶ ପରିଷଦର ସମ୍ପାଦକ ତଥା ଚନ୍ଦ୍ରାଲୋକ ସ୍ୱେଚ୍ଛାସେବୀ ସଂଗଠନର ସଂଯୋଜକରେ କାମ କରୁଛି। ବର୍ତ୍ତମାନ ସ୍ଥିତି ଯାହା ସାରା ବିଶ୍ୱ ତଥା ଭାରତ ଏବଂ ଆମ ରାଜ୍ୟ ଓଡ଼ିଶାର ସ୍ଥିତି ଅତି ସଙ୍ଗୀନ। ଆଜି ତାରିଖରେ ଓଡ଼ିଶାର ସ୍ଥିତି ଭୟାବହ। ତାକୁ ଲକ୍ଷ୍ୟ କରି ବର୍ତ୍ତମାନ ସରକାରଙ୍କ ତରଫରୁ ସରକାରୀ ସ୍ତରରେ କୌଣସି ସୁବ୍ୟବସ୍ଥା ବା ସାନିଟାଇଜ କରିବା, ଏମିତି କୌଣସି ସୁରକ୍ଷା ଦିଗରେ କୌଣସି ଦୃଷ୍ଟି ଦେବା, ବିଶେଷ କରି ଆମ ଗାଁଟା ଯେ ଧୂସୁରୀ ଥାନା ନିକଟବର୍ତ୍ତୀ ହେଇଥିଲେ ବି ଏପର୍ଯ୍ୟନ୍ତ ଧୂସୁରୀ ଅଞ୍ଚଳ ବା ଧୂସୁରୀ ଗାଁ ପାଖ ଅଞ୍ଚଳ ଏ ପତ୍ରିସାହି ଗାଁର ବର୍ତ୍ତମାନ ସୁଦ୍ଧା କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ସାନିଟାଇଜ କରିବା ବା ବ୍ଲିଚିଂ କରିବା ବା ଆୱାରନେସ୍ କରିବା, ସେମିତି କିଛି ସରକାରଙ୍କ ତରଫରୁ ବିଶେଷ କରାଯାଇନାହିଁ। ତେଣୁ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସରକାର ଆମ ଭଳି ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଯଦି ଅନ୍ୟ କିଛି ସାହାଯ୍ୟ ସହଯୋଗ କରି କାମ ଆଗେଇ ନିଅନ୍ତେ, ତାହେଲେ ବୋଧହୁଏ ଏ କରୋନାର ଭୟାବହତା ଦୂର କରିପାରନ୍ତେ ଆଉ କୌଣସି ଆମେ ସୁରକ୍ଷା ଦାୟିତ୍ୱ ମଧ୍ୟ ନେଇପାରନ୍ତେ, ସାଧାରଣ ଲୋକଙ୍କୁ ଆମେ ସୁରକ୍ଷା ବି ଯୋଗାଇ ପାରନ୍ତେ। ତେଣୁ ଏତିକି ଆପଣଙ୍କ ଚ୍ୟାନେଲ ମଧ୍ୟ ସରକାରଙ୍କୁ ଅନୁରୋଧ, ଆମ ଭଳି ସ୍ୱେଚ୍ଛାସେବୀମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଏବଂ କୌଣସି ସାନିଟାଇଜ ହେଉ ବା ମେସିନ୍ ହେଉ ବା ଯାହା ବି ହେଉ, ସେମାନେ ଯୋଗାଇ ଦେଲେ କାର୍ଯ୍ୟଟାକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରାଯାଇପାରିବ।
କିନ୍ତୁ ଆମର ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ କିଛି ସାହାଯ୍ୟ କରିବାକୁ ହାତ ବଢ଼େଇଛନ୍ତି, କିନ୍ତୁ ସରକାରୀ ସାହାଯ୍ୟ କିଛି ନ ମିଳିଥିବାରୁ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରୁ ବି ହେଉଛୁ ମଧ୍ୟ। କିନ୍ତୁ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ସେମାନଙ୍କର କୌଣସି ପୂରଣ ହେଇପାରୁନି। ଏଇଟା କ'ଣ ଖାଲି ନ୍ୟୁଜ୍ ମାଧ୍ୟମରେ କରାଯାଉଛି ନା କାମରେ କାର୍ଯ୍ୟରେ କରାଯାଉଛି? ଏଇଟା ଆପଣଙ୍କ ପାଖରେ ଏଇଟା ମୋ ପାଇଁ ଗୋଟେ ଅନୁରୋଧ ଯେ ଆମ ପାଇଁ କିଛି, ଆମ ଗାଁ ଗହଳିରେ ଆମେ ଯେଉଁମାନେ ରହିଛୁ, ଆମ ପାଇଁ ମାନେ ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ସାହାଯ୍ୟ ଡାଇରେକ୍ଟ କରାଯାଉ। ଏମିତି କରନ୍ତୁ ନାହିଁ ଯେ ଆମ ପାଖରେ ପହଞ୍ଚିବା ପୂର୍ବରୁ ଲୋକମାନେ ପହଞ୍ଚେଇବାକୁ ସୁବିଧା ଦେଉନାହାନ୍ତି। ଏଇଟା ହେଲା ମୋ ପାଇଁ ଗୋଟେ ଆପତ୍ତି।
ଆମେ ଆଶା କରୁଛୁ ଏପରି କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। Bureau report, SSP media.